ସମସ୍ତ ସାରସ୍ୱତ ପ୍ରେମୀ ସଜ୍ଜନମାନଙ୍କୁ ମୋର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏପରି ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ କହିବାକୁ ଯାଉଛି। ସେ ହେଉଛନ୍ତି ଏକାଧାରରେ ଜଣେ କବି, ଗାଳ୍ପିକ, ପ୍ରାବନ୍ଧିକ, ସ୍ତମ୍ଭକାର, ସମାଲୋଚକ, ଚିତ୍ରଶିଳ୍ପୀ, ସାମ୍ବାଦିକ ଓ ସମାଜସେବୀ। ପ୍ରକୃତିର ସୌନ୍ଦର୍ଯ୍ୟ ଯାହାଙ୍କୁ କରେ ଆତ୍ମବିଭୋର, ସାମାଜିକ ଅନ୍ୟାୟ, ଅନୀତି, ଦୁର୍ନୀତି, ଅଶୋଭନୀୟତା ଗୁଡ଼ିକୁ ଦେଖିଲେ ଯାହାଙ୍କ ମନରେ ସୃଷ୍ଟି ହୁଏ ବିଦ୍ରୋହର ନିଆଁ, ଯେ ରୋମାଣ୍ଟିକ ଭାବପ୍ରବଣତାରେ ସୃଷ୍ଟି କରନ୍ତି ଅନେକ ସୁନ୍ଦର ପ୍ରେମର କବିତା, ଓଡ଼ିଶାର ସାରସ୍ୱତ କ୍ଷେତ୍ରରେ ଯାହାଙ୍କର ରହିଛି ବିଶେଷ ଅବଦାନ, ସେ ହେଉଛନ୍ତି କବି ଶ୍ରୀ ଭାରତ ଭୂଷଣ ମହାରଣା। କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ଗ୍ରାମରେ ତାଙ୍କର ଜନ୍ମ। ଭଞ୍ଜ ବିହାର ବିଶ୍ୱବିଦ୍ୟାଳୟରୁ ସେ ଇତିହାସରେ ସ୍ନାତକୋତ୍ତର ଡିଗ୍ରୀରେ ପ୍ରଥମ ସ୍ଥାନରେ ପାସ୍ କରିବା ପରେ ଏକ ଘରୋଇ ମହାବିଦ୍ୟାଳୟରେ ଦୀର୍ଘ 10 ବର୍ଷରୁ ଅଧିକ ପ୍ରାଧ୍ୟାପକ ଭାବରେ କାର୍ଯ୍ୟ କରିଛନ୍ତି। ଏହାପରେ ପ୍ରାଧ୍ୟାପକ ଚାକିରି ଛାଡ଼ି ସାରସ୍ୱତ ସାଧନା କ୍ଷେତ୍ରରେ ନିଜର ମନୋନିବେଶ କରିଛନ୍ତି। ଏଯାବତ୍ ଅନେକ ସାରସ୍ୱତ ଅନୁଷ୍ଠାନ ଗୁଡ଼ିକ ସହିତ ସମ୍ପୃକ୍ତ ରହି ସେ ଓଡ଼ିଶା, ଓଡ଼ିଆ ଭାଷା ସାହିତ୍ୟ ଉନ୍ନତି ପାଇଁ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କର ଲେଖାଗୁଡ଼ିକ ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇ ଆସୁଛି। ଅନେକ ସାରସ୍ୱତ ଅନୁଷ୍ଠାନ ଗୁଡ଼ିକରୁ ସେ ପାଇଛନ୍ତି ଅନେକ ସମ୍ମାନ ଓ ସମ୍ବର୍ଦ୍ଧନା। ତାଙ୍କର ଚାରିଗୋଟି ସାରସ୍ୱତ ସୃଷ୍ଟି ପ୍ରକାଶ ପାଇସାରିଛି। ତାଙ୍କ ପ୍ରକାଶିତ ପ୍ରଥମ କବିତା ସଂକଳନ ଆଶା ନୂଆ ସକାଳର ଓ ଦ୍ୱିତୀୟ କବିତା ସଂକଳନ ମାଟିରୁ ଆକାଶ। କବିଙ୍କର କବିତାରେ ରହିଛି ପ୍ରକୃତିର ନୀରାଜନା, ନାରୀ ଶକ୍ତିର ମହତ୍ତ୍ୱ, ରୋମାଣ୍ଟିକ ଭାବପ୍ରବଣତା, ଦେଶାତ୍ମବୋଧ, ସ୍ୱାଧୀନତାର ମୂଲ୍ୟବୋଧ, ପ୍ରଶାସନିକ ଅବ୍ୟବସ୍ଥା, ଅନ୍ୟାୟ, ଅନୀତି, ଅଶୋଭନୀୟତା, ଦୁର୍ନୀତିର ସ୍ୱରୂପକୁ ଭିତ୍ତି କରି କବିତାମାନ ରଚିତ। କବିଙ୍କ କବିତାରେ ବିପ୍ଳବର ଆହ୍ୱାନ ରହିଛି, ସାମାଜିକ ସୁଖ ଶାନ୍ତି ସନ୍ଧାନ ରହିଛି, ବିଭିନ୍ନ ସାମାଜିକ ସମସ୍ୟାର ସମାଧାନ ପାଇଁ ଅନୁଚିନ୍ତନ ରହିଛି। ଶବ୍ଦ ସଜାର ଯଥା ଯୋଗ୍ୟତା, ଅନୁଭବର ଗଭୀରତା, ଉପସ୍ଥାପନାର ପ୍ରାଞ୍ଜଳତା, ଭାବ ବିକାଶର ପ୍ରବାହମାନତା ଯୋଗୁଁ କବିତା ଗୁଡ଼ିକ ଖୁବ୍ ସୁନ୍ଦର ହୋଇପାରିଛି। ଶ୍ରୀ ମହାରଣାଙ୍କ ରଚିତ ଗଳ୍ପ ସଂକଳନ ଅତୃପ୍ତ ପିପାସା ପ୍ରକାଶ ପାଇଛି। ନିଜର ଗଳ୍ପ ସମ୍ପର୍କରେ ଶ୍ରୀ ମହାରଣା କହନ୍ତି ଯେ ପ୍ରତ୍ୟେକ ମଣିଷର ଜୀବନ ଗୋଟିଏ ଗୋଟିଏ ଗଳ୍ପର ପାଖୁଡ଼ା। ଏବେ ତଥାକଥିତ ଆଧୁନିକତାର ଆଳରେ ଆମ ଆଖପାଖରୁ କାହାଣୀ କହିବା ଆଉ ଶୁଣିବା କ୍ରମଶଃ କମି କମି ଯାଉଥିବା ବେଳେ ସେ ଆମ ପାଇଁ ଭେଟି ଦେଇଛନ୍ତି ସୁନ୍ଦର ଗଳ୍ପର ସମାହାର ଅତୃପ୍ତ ପିପାସାକୁ। କଥାଶିଳ୍ପର ଗୌରବ ଶ୍ରୀ ମହାରଣାଙ୍କ ଗଳ୍ପଗୁଡ଼ିକର ଭାଷା ବିଶ୍ୱାସ ସାଧାରଣ ପାଠକମାନଙ୍କ ମନକୁ ଛୁଇଁ ପାରିଲା ଭଳି ହୋଇଛି। ତେଣୁ ସେ କହନ୍ତି, ତାଙ୍କର ଗଳ୍ପଗୁଡ଼ିକ ସାମ୍ପ୍ରତିକ ସମାଜରେ ମଣିଷ ଜୀବନର ବାସ୍ତବ ପ୍ରତିଫଳନ, ଘଟଣାବହୁଳ, ସଂଘର୍ଷମୟ ମଣିଷ ଜୀବନର ଅଭୁଲା ଆତ୍ମଲିପି। ଶ୍ରୀ ମହାରଣାଙ୍କ ପ୍ରକାଶିତ ପ୍ରବନ୍ଧ ସଂକଳନ ସମୟର ଡାକ ପ୍ରବନ୍ଧ ସାହିତ୍ୟର ଏକ ପ୍ରମୁଖ ବିଭାଗ। ଏଥିରେ ଥାଏ ସୃଜନଶୀଳତା ସହିତ ସମୀକ୍ଷାତ୍ମକ ମନ୍ତବ୍ୟ ଏବଂ ବୁଦ୍ଧି ଜ୍ଞାନର ପରିଭାଷା। ଶ୍ରୀ ମହାରଣାଙ୍କ ପ୍ରବନ୍ଧ ସଂକଳନରେ ରହିଛି ସମାଜ ସଂସ୍କାର ଏବଂ ସଚେତନତାର ବାର୍ତ୍ତା। ଶ୍ରୀ ମହାରଣାଙ୍କ ଦୃଷ୍ଟିଭଙ୍ଗୀର ବୈଶିଷ୍ଟ୍ୟ ପ୍ରତିଟି ପ୍ରବନ୍ଧରେ ଖୁବ୍ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହୋଇଛି। ଏହି ବୈଶିଷ୍ଟ୍ୟ ଲେଖକଙ୍କର ସ୍ୱାତନ୍ତ୍ର୍ୟ। ଶ୍ରୀ ମହାରଣା ପ୍ରତ୍ୟେକଟି ସମ୍ମାନର ସମାଧାନ ପାଇଁ କଲମ ଚାଳନା କରି ସମାଜକୁ ଦେଇଛନ୍ତି ନୂତନ ବାର୍ତ୍ତା। ସାରସ୍ୱତ ସାଧନା କ୍ଷେତ୍ରରେ ଶ୍ରୀ ମହାରଣା ପାଇଛନ୍ତି ଅନେକ ସମ୍ମାନ ଓ ସମ୍ବର୍ଦ୍ଧିତ କବିତା ପାଇଁ ଶିଳାଶ୍ରୀ ଅନୁଷ୍ଠାନ ଭୁବନେଶ୍ୱର ତରଫରୁ ପାଇଛନ୍ତି ଶିଳାଶ୍ରୀ କବିତାୟନ ସମ୍ମାନ। ଓଡ଼ିଶା ପ୍ରତିଭା ପୂଜା ସଂସଦ କଟକ ତରଫରୁ ପାଇଛନ୍ତି କବି ପ୍ରତିଭା ସମ୍ମାନ। ଶ୍ରୀ ବୀରଭଦ୍ରେଶ୍ୱର ସାହିତ୍ୟ ସଂସଦ, ମାହାଙ୍ଗା, କଟକ ତରଫରୁ ପାଇଛନ୍ତି କବି ମଞ୍ଜୁଳ ସମ୍ମାନ। ସମ୍ବାଦପତ୍ର ସମାଜସେବା ଓ ସମାଜସେବା ସମିତି, ଭୁବନେଶ୍ୱର ତରଫରୁ ପାଇଛନ୍ତି ବିଶିଷ୍ଟ କବି ଗୌରବ ସମ୍ମାନ। ଗଳ୍ପ ପାଇଁ ଓଡ଼ିଆ ପ୍ରତିଭା ପୂଜା ସଂସଦ ତରଫରୁ ପାଇଛନ୍ତି ସ୍ୱତନ୍ତ୍ର କଥାକାର ସମ୍ମାନ। ସାରସ୍ୱତ ସମାଜ ଓଡ଼ିଶା, ଭୁବନେଶ୍ୱର ତରଫରୁ ପାଇଛନ୍ତି କବି ଓ କଥାକାର ସମ୍ମାନ। ବଡ଼ଚଣା ସାହିତ୍ୟ ସଂସଦ, ଯାଜପୁର ତରଫରୁ ପାଇଛନ୍ତି ସାରସ୍ୱତ ପ୍ରତିଭା ସମ୍ମାନ। ଶ୍ରୀ ଚନ୍ଦନ ସାହିତ୍ୟ ସଂସ୍କୃତି ଏକାଡେମୀ, କଟକ ତରଫରୁ ପାଇଛନ୍ତି ସମାଜ ସେବା ପାଇଁ ରାଜ୍ୟସ୍ତରୀୟ ସେବାରଥ ସମ୍ମାନ। ପିଲାଦିନରୁ ସୁନ୍ଦର ଚିତ୍ରକଳା ପାଇଁ ପାଇଛନ୍ତି ଶିକ୍ଷକ ସଂଗଠନ ସମ୍ମାନ। ଶ୍ରୀ ମହାରଣା ଜଣେ ସୁସାହିତ୍ୟିକ, ପରୋପକାରୀ, ନିଷ୍ଠାପର, କର୍ତ୍ତବ୍ୟପରାୟଣ, ହସ ଖୁସିର ଆଦର୍ଶର ବ୍ୟକ୍ତିତ୍ୱ। ତାଙ୍କର ସାହିତ୍ୟ ସାଧନା ଅବ୍ୟାହତ ରହୁ, ତାହା ହିଁ ଈଶ୍ୱରଙ୍କ ନିକଟରେ କାମନା କରୁଛୁ। ଜୟ ଜଗନ୍ନାଥ।